ଜିମ୍ ସାଜିଛି କାଳ, ପାଲଟିଛି ହୃଦଘାତର ମୁଖ୍ୟ କାରଣ। ହଁ ଆଜ୍ଞା, ଅତ୍ୟଧିକ ଶାରୀରିକ ପରିଶ୍ରମ କରି ଷ୍ଟେରଏଡ୍ ନେବା ଏବେ ସାଜିଛି କାଳ, ଯାହାଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଯାଉଛି। ଏଥିରେ ଲୋକଙ୍କର ଅକସ୍ମାତ ମୃତ୍ୟୁ ହେବା ସହ ବହୁ ଦିନ ଧରି ହସ୍ପିଟାଲରେ ଚିକିତ୍ସା ହେବାର ଦେଖିବାକୁ ମିଳିଛି। ଦରକାରଠାରୁ ଅଧିକ ପ୍ରୋଟିନ୍, ପ୍ରି ୱାର୍କଆଉଟ୍, ଭୁଲ ଟ୍ରେନର ଏବଂ ଜିମ୍ରେ ଯୋଗ ଦେବା ପୂର୍ବରୁ ସବିଶେଷ ତଥ୍ୟ ନ ଜାଣି ଜିମ୍ କରିବା ହେଉଛି ଏହାର ମୁଖ୍ୟ କାରଣ। ଶରୀରକୁ ସୁସ୍ଥ ରଖିବା ଏବେ ସାଜିଛି ଯୁବପିଢ଼ିମାନଙ୍କ ମଧ୍ୟରେ ଟ୍ରେଣ୍ଡ। କିନ୍ତୁ ଉପଯୁକ୍ତ ଟ୍ରେନର, ସଠିକ୍ ଡାଏଟ୍ ଏବଂ ସଠିକ୍ ପରାମର୍ଶ ବିନା ଜିମ୍ କରିବା ହେଉଛି ହୃଦଘାତର କାରଣ। ଏଭଳି ମୃତ୍ୟୁର ଶିକାର ଅଧିକ ମାତ୍ରାରେ ଅଭିନେତାମାନେ ହେଉଛନ୍ତି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ବଲିଉଡ ଷ୍ଟାର ସିଦ୍ଧାର୍ଥ ଶୁକ୍ଲା। 40 ବର୍ଷ ବୟସରେ ଅଧିକ ବ୍ୟାୟାମ କରିବାରୁ ଜିମ୍ରେ ହେଇଥିଲା ହାର୍ଟ ଆଟାକ୍। ସେହିପରି ନିକଟରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ 58 ବୟସରେ ଜିମ୍ରେ ହେଭି ୱାର୍କଆଉଟ୍ କାରଣରୁ ଆସିଥିଲା ହାର୍ଟ ଆଟାକ୍। କଣ୍ଠଶିଳ୍ପୀ କେକେ 53 ବୟସରେ ଜିମ୍ରେ ମୃତ୍ୟୁବରଣ କରିଥିଲେ। 46 ବର୍ଷ ବୟସରେ ଅଭିନେତା ପୁନୀତ ରାଜକୁମାର ଜିମ୍ କଲା ସମୟରେ ଆସିଥିଲା ହାର୍ଟ ଆଟାକ୍। ସେହିପରି ଅନେକ ଉଦାହରଣ ନିକଟରେ ଦେଖିବାକୁ ମିଳିଛି। ତେବେ ଆପଣ ବି ଯଦି ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ କିଛି କଥା। କୌଣସି ପ୍ରୋଟିନ୍ ଖାଇବା ପୂର୍ବରୁ ନିଅନ୍ତୁ ନ୍ୟୁଟ୍ରିସନଙ୍କ ପରାମର୍ଶ। ଉପଯୁକ୍ତ ଟ୍ରେନରର ପରାମର୍ଶ ନେଇ କରନ୍ତୁ ଜିମ୍। ଜିମ୍ ସହ ନିଅନ୍ତୁ ସଠିକ୍ ନିଦ୍ରା ଏବଂ ଉପଯୁକ୍ତ ଡାଏଟ୍। ଷ୍ଟେରଏଡ୍ ନେବା ପୂର୍ବରୁ ନିଅନ୍ତୁ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ।